ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଆଗକୁ ପୂଜା ଆସୁଛି, ତ ଢେର ସାରା ସପିଂ ସମସ୍ତେ କରୁଥିବେ। ତ ମୁଁ ବି କରିଛି, କିଛିଟା ଅନଲାଇନ୍ ସପିଂ କରିଛି। ତ ଆପଣମାନଙ୍କୁ ଆଜି ଦେଖେଇବି ମୋର ଡ୍ରେସ୍ କଲେକ୍ସନ୍, ଯେଉଁଟାକି ମୁଁ ଏବେ ରିସେଣ୍ଟଲି ପୂଜା ପାଇଁ ସପିଂ କରିଛି, ଅନଲାଇନ୍ ହିଁ କରିଛି। ଯେଉଁଟାକୁ ଅଫଲାଇନ୍ କରିଛି ତା ପାଇଁ ସେପାରେଟ୍ ଗୋଟେ ଭିଡ଼ିଓ ବନେଇବି। ଯେଉଁଟା ସବୁ ଅନଲାଇନ୍ ଆପଣମାନଙ୍କୁ ଲିଙ୍କ ମିଳିପାରିବ, ତ ସେଇ ହିସାବରେ ମୁଁ ଆଜି ଭିଡ଼ିଓ ବନଉଛି। ତ ଚାଲନ୍ତୁ ଦେଖିବା ମୋ କଲେକ୍ସନ୍। ଫାଷ୍ଟ ଗୋଟେ ମୁଁ କୁର୍ତ୍ତା ସେଟ୍ ମଗେଇଛି ଆମାଜନରୁ। ଏଇଟା ହେଉଛି ସେଇ କୁର୍ତ୍ତା ସେଟ୍। ପୁରାପୁରି ଲାଇଟ୍ କଲର୍ ଅଛି, ପିଙ୍କ ମିଶା ଅଛି। ପୁରାପୁରି ଦେଖନ୍ତୁ ଲମ୍ବା ଅଛି, ପୁରାପୁରି ଲମ୍ବା ଅଛି। ଭି ନେକ୍ ତାର ଅଛି, ହାତ 1/3 ଅଛି। ଆଉ ମ୍ୟାଟେରିଆଲ ଅଛି ଆର କଟନ ନୁହଁ, ଟିକେ ମିଶା ଅଛି, ଭଏଲ ମିଶା, ଯୋଉଟାକି କଲର ଫେଡ୍ ଜମାରୁ ହବନି। ଆଉ ଏମିତି ଲାଗୁଛି ଟ୍ରାନ୍ସପରେଣ୍ଟ, କିନ୍ତୁ ପିନ୍ଧିଲେ ଏତେ ଟ୍ରାନ୍ସପରେଣ୍ଟ ଲାଗୁନି। ବହୁତ ହିଁ ଭଲ ଲାଗୁଛି, ବହୁତ ହିଁ ସିମ୍ପଲ ଲାଗୁଛି ଆକ୍ଚୁଆଲି ଡ୍ରେସଟା। ମୋତେ ସେଥିଲାଗି ବହୁତ ହିଁ ବଢ଼ିଆ ଲାଗିଲା। ବହୁତ ହିଁ ଲଙ୍ଗ ଅଛି, ବହୁତ ହିଁ ବଢ଼ିଆ ଲାଗୁଛି। ସାଇଡ୍ରେ ଭିଡ଼ିଓ ଦେଇଦେବି, ଆପଣମାନେ ଦେଖିବେ। ମୋତେ ବହୁତ ହିଁ ବଢ଼ିଆ ଲାଗୁଛି, ବହୁତ ହିଁ ମାନେ କ୍ୟୁଟ୍ ଲାଗୁଛି। କଲରଟା ବହୁତ ହିଁ ଜେଣ୍ଟେଲ ଲାଗୁଛି। ତାର ଦୁପଟ୍ଟା ଦେଖନ୍ତୁ, ବହୁତ ହିଁ ବଡ଼ ଅଛି। ଏମିତି ବର୍ଡରରେ ତାର କାମ ହେଇଛି, ଲେସ୍ ଗୋଟେ ଲାଗିଛି, କାମ ତ ନୁହଁ, ଲେସ୍ ପୁରାପୁରି ଲାଗିଛି। ବହୁତ ହିଁ ବଡ଼ ଦୁପଟ୍ଟା ଅଛି। ଦୁପଟ୍ଟାଟା ବି ଟିକେ ଅର୍ଗାଞ୍ଜା ଟାଇପ୍ର, ଜଷ୍ଟ ଟିକେ ଅର୍ଗାଞ୍ଜା ଟାଇପ୍ର ଅଛି। ଆଣ୍ଡ ତା ପ୍ୟାଣ୍ଟ ଏମିତିକା ପିଙ୍କ କଲର, ମାନେ ଟିକେ କ୍ରିମ୍ କଲର ଟାଇପ୍ର ଅଛି, ପିଙ୍କ କ୍ରିମ୍ ମିଶା ଅଛି, ପ୍ଲାଜୋ ଅଛି, ଏଥିରେ ଗୋଟେ ପକେଟ୍ ବି ଅଛି। ତ ଏଇଟା ଆପଣମାନଙ୍କୁ ପଡ଼ିଯିବ 650 ଆମାଜନରେ। ତ ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ମେନ୍ ଆର କଲର ଫେଡ୍ ହେବନି, କାରଣ ଏଟା ପିଓର କଟନ ନୁହେଁ। ତ ଆପଣମାନେ ତାକୁ ବଢ଼ିଆ ସେ ପିନ୍ଧିପାରିବେ। ଆଉ ବାସ୍ ଟିକେ ଆଇରନ୍ ଦେବାକୁ ପଡ଼ିବ, ନହେଲେ ମୋଡ଼ି ମାଡ଼ି ହେଇଯିବ। ତ ଇଏ ଥିଲା ମୋର ଫାର୍ଷ୍ଟ। ସେକେଣ୍ଡ ଚାଲନ୍ତୁ ଦେଖେଇବି। ମୁଁ ସବୁ ମାନେ ଫ୍ଲିପକାର୍ଟ, ମିନ୍ତ୍ରା, ଆମାଜନ, ମିଶୋ ସବୁ ମିକ୍ସ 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 ଦେଖେଇବି, ଗୋଟେ ଜାଗାରୁ ଦେଖଉନି। ମୁଁ ଭେରାଇଟି ଅନଲାଇନ୍ ଷ୍ଟୋରରୁ ଆଣିଛି, ତ ଦେଖଉଛି। ଏଇଟା ମୁଁ ମିନ୍ତ୍ରାରୁ ଆଣିଛି। ପୁରାପୁରି ଏଇଟା ଗୋଟେ ଗାଉନ, ମାନେ କୁର୍ତ୍ତାଟା, ଗାଉନ ତ କହିବିନି, କୁର୍ତ୍ତା। ଫଟୋ ଲଗେଇଦେବି ସାଇଡ୍ରେ, ଆପଣମାନେ ଦେଖିବେ। ଏଇଟା ଅଛି ଗଞ୍ଜି ମ୍ୟାଟେରିଆଲର, ବ୍ଲାକ୍ କଲର ଅଛି ଆଉ ପୁରାପୁରି ଫୁଲ୍ ସ୍ଲିଭ୍ ଅଛି, ହ୍ୱାଇଟ୍ କଲର ଏମିତି ପ୍ରିଣ୍ଟ ଅଛି ଆଉ ବହୁତ ହି ସୁନ୍ଦର ଅଛି। ଆର ବି ଭି ନେକ୍ ଅଛି। ଆଣ୍ଡ ଏଇଟା ଆପଣମାନଙ୍କୁ ପଡ଼ିଯିବ ସେଇ 900 ଭିତରେ ହିଁ ପଡ଼ିବ ମିନ୍ତ୍ରାରେ। ମିନ୍ତ୍ରାରେ ଜାଣିଛନ୍ତି ଆଉ ଟିକେ କଷ୍ଟଲି ମିନ୍ତ୍ରାରେ। ଆଉ ଯଦି ସେଲ୍ ଟାଇମ୍ରେ ଆପଣମାନେ, ଏବେ ଏଇଟା ମୁଁ କିଣିଥିଲି 900 ଟଙ୍କାରେ, କିନ୍ତୁ ଏବେ ସେଲ୍ରେ ଅଛି 580 ନା କେତେ। ତ ଦେଖିକି ମନ ପୁରା ଦୁଃଖ ହେଇଗଲା, କାରଣ ଅଲରେଡ଼ି ଏଇଟା ମୁଁ ମଗେଇ ଦେଇଛି, ଆଉ ତ କିଛି କରିହବନି। ପୁରାପୁରି ବହୁତ ହିଁ ଲଙ୍ଗ ଅଛି ଆଉ ବହୁତ ହିଁ ୟାକୁ ପିନ୍ଧିଲା ପରେ ବହୁତ ହିଁ ମାନେ ଲୁକ୍ଟା ବହୁତ ହିଁ ବଢ଼ିଆ ଲାଗୁଛି। ତ ଏଇଟା ହେଉଛି ମୋର ସେକେଣ୍ଡ। ତ ମୋର ସାଇଜ୍ ଗୁଡ଼ାକ ମୁଁ ସବୁ ଟିକେ ବଡ଼ ବଡ଼ ସାଇଜ୍ ମଗାଏ। ଆଣ୍ଡ ଆର ମୁଁ ସାଇଜ୍ ମଗେଇଥିଲି ଏକ୍ସେଲ୍, ଦେଖନ୍ତୁ ମଗେଇଛି। ମୁଁ ଆକ୍ଚୁଆଲି ଆର ଏକ୍ସେଲ୍ ହିଁ ଥିଲା, ଡବଲ ଏକ୍ସେଲ୍ ମୁଁ ସବୁବେଳେ ମଗାଏ, ତାକୁ ମାରିକି ପିନ୍ଧେ। କାରଣ ଅନଲାଇନ୍ ଯେତେବେଳେ ଆପଣମାନେ ଆଣୁଛନ୍ତି ଟିକେ ବିଗର ସାଇଜ୍ ଆଣନ୍ତୁ, କାରଣ ସାଇଜ୍ରେ ବହୁତ ହିଁ ପ୍ରୋବ୍ଲେମ୍ ହୁଏ। ତ ଆପଣ ବିଗର ସାଇଜ୍ ଆଣିକି ଘରେ ତାକୁ ମାରିକି ପଛେ ପିନ୍ଧନ୍ତୁ, କିନ୍ତୁ ଏମିତି ରିଟର୍ନ କରିବା, ଏକ୍ସଚେଞ୍ଜ କରିବା ବହୁତ ହିଁ ତକଲିଫ। ସେଥିଲାଗି ମୁଁ ସବୁବେଳେ ବଡ଼ ସାଇଜ୍ ଆଣେ, ତାକୁ ମାରିକି ପିନ୍ଧେ। କିନ୍ତୁ ୟାର ସାଇଜ୍ ଡବଲ ଏକ୍ସେଲ୍ ନଥିଲା, ଏକ୍ସେଲ୍ ଆଣିଲି। ଏଇଟା ମୋତେ ବହୁତ ହିଁ ଭଲସେ ଫିଟ୍ ହେଉଛି, ତ ଏଇଟା ମାରିବାକୁ ପଡ଼ିବନି। ଏଇଟା କିନ୍ତୁ ମୁଁ ଆଣିଛି ଡବଲ ଏକ୍ସେଲ୍, ତ ଟିକେ ମାରିକି ମୁଁ ହିଁ ପିନ୍ଧୁଛି, ନହେଲେ ନାହିଁ ପୁଣି ଫେରିବାକୁ ପଡ଼ିଥାନ୍ତା। ତ ଇଏ ଥିଲା ମୋର ସେକେଣ୍ଡ। ଚାଲନ୍ତୁ ଥାର୍ଡ ଦେଖିବି। ଗୋଟେ ମେରୁନ୍ କଲର୍ର ଗାଉନ୍ ଆଣିଛି, ଯୋଉଟାକି ମୋତେ ଅଲ୍ ଟାଇମ୍ ଗାଉନ୍ ବହୁତ ହିଁ ବଢ଼ିଆ। ଆପଣମାନେ ମୋତେ ଦେଖିଥିବେ ଇନଷ୍ଟାରେ କି ୟୁଟ୍ୟୁବରେ ଦେଖୁଥିବେ କି ଫଟୋରେ ଦେଖୁଥିବେ, ମୁଁ ସବୁବେଳେ ଗାଉନ୍ ହିଁ ପିନ୍ଧେ। ମୋତେ ବହୁତ ହିଁ ବଢ଼ିଆ ଲାଗେ ୱାନ୍ ପିସ୍ ଗାଉନ୍, ନା କି ଛୋଟ ପୁରାପୁରି ଗୋଡ଼ ପର୍ଯ୍ୟନ୍ତ ଲଙ୍ଗ ଗାଉନ୍ ପିନ୍ଧେ ମୁଁ। ସର୍ଟ ମାନେ ଯୋଉ ସର୍ଟ ମିନି ଡ୍ରେସ୍ ସେଟା ପିନ୍ଧେନି, ପୁରାପୁରି ଗାଉନ୍ ଟାଇପ୍ର ବହୁତ ହିଁ ଲଙ୍ଗ ପିନ୍ଧେ। ତ ଇଏ ହେଉଛି ମେରୁନ୍ କଲର୍ର ଗୋଟେ, ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ଆଣ୍ଡ ଏହାର କଲର ଅପସନ୍ ବହୁତ ହି ଅଛି। ଏଇଟା ମୁଁ ଫ୍ଲିପକାର୍ଟରୁ ଆଣିଛି ଆଉ ବହୁତ ହି ମୋତେ ସୁନ୍ଦର ଲାଗୁଛି। ଆଉ ଏହାର ସର୍ଟର ସ୍ଲିଭ୍, ଯଦି ଆପଣମାନେ କମ୍ଫର୍ଟେବୁଲ ସର୍ଟ ସ୍ଲିଭ୍ ପିନ୍ଧିବା ପାଇଁ ତାହେଲେ ପିନ୍ଧିବେ। ପୁରାପୁରି ସର୍ଟ ସ୍ଲିଭ୍, ଅଣ୍ଡରଆର୍ମ ଦେଖାଯିବ ଏଇଟା ଟିକେ ପିନ୍ଧିଲେ, ବେଶୀ ଦେଖାଯିବନି କିନ୍ତୁ ଅଳ୍ପ ଦେଖାଯିବ। ପୁରାପୁରି ଲଙ୍ଗ ଅଛି, ଘେର ଟାଇପ୍ର ଅଛି, ବେଶୀ ଘେର ନାହିଁ, ଅଳ୍ପ ଘେର ଅଛି, କିନ୍ତୁ ରଫଲ ଟାଇପ୍ର ଅଛି। ବହୁତ ହିଁ ବଢ଼ିଆ ଲାଗୁଛି ଆଉ ବହୁତ ହିଁ ସଫ୍ଟ ଲାଗୁଛି। ତାପରେ ପାଖାପାଖି କୁଆଡ଼େ ଯିବେ, ଫଟକିନା ପିନ୍ଧିଦେବେ, ବହୁତ ହିଁ ଲୁକ୍ଟା ବି ବହୁତ ହିଁ ବଢ଼ିଆ ଲାଗିବ। ତ ଏହାର ବହୁତ ସାରା କଲର ଅପସନ୍ ଅଛି।
ଏଇଟା ଆପଣମାନଙ୍କୁ ସେଇ 550, 500 ଭିତରେ ହିଁ ପଡ଼ିବ। ସବୁବେଳେ ୟାର rate up down, up down, up down ହେଉଛି। ଏଇଟା ସବୁ ସାଇଟ୍ରେ ଅଛି। ମୁଁ ସବୁ ସାଇଟ୍ରୁ ଦେଖିକି ଲାଷ୍ଟକୁ ଫ୍ଲିପକାର୍ଟରୁ ଅର୍ଡ଼ର ଦେଇଥିଲି। ବହୁତ ହି ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ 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 ଲାଗୁଛି, ବଢ଼ିଆ ଲାଗୁଛି। ଆଉ ସବୁ କଲର୍ ଅଛି, ସବୁ କଲର୍ ଅଛି। ପିଙ୍କ ଅଛି, ହ୍ୱାଇଟ୍ ଅଛି, ବ୍ଲୁ ଅଛି, ବହୁତ କଲର୍ ଅଛି। କିନ୍ତୁ ମୋତେ ଯେହେତୁ ନାଲି କଲର୍ ବହୁତ ହିଁ ପସନ୍ଦ, ହେଲେ ମୁଁ ଏଇଟା ଆଣିଛି। ତ ଚାଲନ୍ତୁ ନେକ୍ସଟ ଦେଖେଇବି। ଏଗେନ୍ ଆଉ ଗୋଟେ ନାଲି କଲର୍, ଯୋଉଟାକି ମ୍ୟାଟେରିଆଲ ଅଛି ଗଞ୍ଜି। ଏଇଟା ମୁଁ ଆଣିଛି। ଏଇଟା ମୁଁ କୋଉଠୁ? ହଁ, ମିନ୍ତ୍ରାରୁ ଆଣିଥିଲି, ଯେତେବେଳେ ଟିକେ ସେଲ୍ରେ ଥିଲା, ତ ଏଇଟା ମୁଁ ଆଣିଥିଲି। ଏଇଟା ଆକ୍ଚୁଆଲି ଏମିତିକା ମାନେ ସାଇଡ୍ରେ ଯୋଉ ବାନ୍ଧିକି ପିନ୍ଧନ୍ତିନି କି କୁର୍ତ୍ତା ଗୁଡ଼ାକ, ଏଇଟା ଆକ୍ଚୁଆଲି ଆପଣମାନେ ସ୍ଲିଭଲେସ୍ ଟପ୍ସରେ ଏଇଟା ପିନ୍ଧିପାରିବେ, ଜ୍ୟାକେଟ୍ ଟାଇପ୍ର, କୁର୍ତ୍ତି ଟାଇପ୍ର ପିନ୍ଧିପାରିବେ, ୱାନ୍ ପିସ୍ ଟାଇପ୍ର ପିନ୍ଧିପାରିବେ, ସବୁ ଟାଇପ୍ର ଏଇଟା ହବ। ବହୁତ ହି ରଫଲ ଟାଇପ୍ର ଅଛି ଡିଜାଇନ୍। ଫଟୋଟା ଆକ୍ଚୁଆଲି ସାଇଡ଼୍ରେ ଦେଇଦେବି। ଆଉ ଏଇଟା ଆପଣମାନେ ଏମିତି ଫିତା ଅଛି, ବାନ୍ଧିକି ତାକୁ ବି ପିନ୍ଧିପାରିବେ। ଆଉ ବହୁତ ହିଁ ସୁନ୍ଦର ଲାଗୁଛି। ଫ୍ରକ୍ ଷ୍ଟାଇଲ୍ ଅଛି ପୁରାପୁରି, ବହୁତ ହିଁ ବଢ଼ିଆ ଲାଗୁଛି। ଦେଖନ୍ତୁ, ପାଖରୁ ଦେଖାଉଛି। ଆଉ ଯେହେତୁ ରେଡ୍ କଲର୍ ମୋର ବହୁତ ହିଁ ପସନ୍ଦ, ସେଥିଲାଗି ମୁଁ ପ୍ରାୟ ଡ୍ରେସ୍ ସବୁ ଏମିତି ରେଡ୍ କଲର୍ ହିଁ କିଣେ, ମୋତେ ଭଲ ଲାଗେ। ଏଇଟା ମୁଁ ଆଣିଥିଲି ସେଇ ମିନ୍ତ୍ରାରୁ 750 ଆରାଉଣ୍ଡ। ବହୁତ ହିଁ ବଢ଼ିଆ ଲାଗୁଛି। ମୁଁ ଏପର୍ଯ୍ୟନ୍ତ ପିନ୍ଧିନି, ବହୁତ ସାରା ଡ୍ରେସ୍ ଅଛି ପିନ୍ଧିବି, ଆଗକୁ ଯିବାର ଅଛି ବୁଲିବାକୁ, ସେଠିକି ଗଲାବେଳେ ଡ୍ରେସ୍ ଗୁଡ଼ା ସବୁ ପିନ୍ଧିବି। ତ ଇଏ ସବୁ ଏଇଟା ମିନ୍ତ୍ରାରୁ ଆଣିଥିଲି। ଯଦି ଆପଣମାନେ ଚାହିଁବେ କିଣିପାରିବେ, ବହୁତ ହିଁ ଭଲ ଲାଗୁଛି। ନେକ୍ସଟ, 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 ନେକ୍ସଟ ଯେଉଁଟାକି ମୁଁ ମିଶୋରୁ ଆଣିଛି। ମିଶୋରୁ ନ ଆଣିଲେ କ'ଣ ହବ? ମିଶୋରୁ, ନା ନା, ଏଇଟା ମିଶୋରୁ ଆଣିନି। ସରି, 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 ଏଇଟା ମୁଁ ଆମାଜନ ଆଣିଛି। ସରି, ମିଶୋରୁ ଆଣିନି। ମିଶୋରୁ ସେଭ୍ କରି ରଖିଥିଲି, କିନ୍ତୁ ତାର ରିଭ୍ୟୁ ଭଲ ନଥିଲା, ସେଥିଲାଗି ମୁଁ ଆମାଜନରେ ଏଇ ଯେଉଁ ଫ୍ରକ୍ ଷ୍ଟାଇଲର ଗାଉନର ବହୁତ ସାରା ଭଲ ରିଭ୍ୟୁ ଥିଲା, ସେଥିଲାଗି ମୁଁ ଆଣିଲି। ଆମାଜନରେ ଏଇଟା 100 ଟଙ୍କା ଅଧିକ, ମିଶୋରେ 100 ଟଙ୍କା କମ୍ ଥିଲା, କିନ୍ତୁ ମୁଁ ଆମାଜନ ହିଁ ଆଣିଥିଲି। ଆଗ ପଟେ ଏମିତି ଇଲାଷ୍ଟିକ୍ ଅଛି, ପଫ୍ ହାତ ଟାଇପ୍ର, ବେଲୁନ ହାତ ଟାଇପ୍ର ଅଛି ଆଣ୍ଡ ଘେର ବି ବହୁତ ହିଁ ଭଲ ଅଛି। ଆପଣମାନେ ତଳେ ପ୍ୟାଣ୍ଟ ବି କ୍ୟାରି କରିବା ଦରକାର ନାହିଁ, ଆରାମସେ ୱାନ୍ ପିସ୍ ଭାବରେ ଆକୁ ପିନ୍ଧିପାରିବେ। ଆଣ୍ଡ ଆର କପଡ଼ା ହେଉଛି ଟିକେ ଭଏଲ ମିଶା, ଆଉ ରଙ୍ଗ ଫଙ୍ଗ ଛାଡ଼ିବନି, କଟନ୍ ନୁହଁ। ବହୁତ ହିଁ କଲର୍ଟା ଭାଇବ୍ରେଣ୍ଟ ଲାଗୁଛି, ସମର ସିଜନ୍ ପାଇଁ ବହୁତ ହିଁ ବେଷ୍ଟ। ଆଣ୍ଡ ଆର ବହୁତ ସାରା କଲର୍ ଅପସନ୍ ବି ଥିଲା, ବ୍ଲୁ ଥିଲା, ଭାଉଲେଟ୍ ଥିଲା, ଗ୍ରୀନ୍ ଥିଲା, ତ ମୁଁ ଗ୍ରୀନ୍ ଆଣିଛି। ତ ଆପଣମାନେ ଚାହିଁଲେ ଆଣିପାରିବେ। ଏଇଟା ଆପଣଙ୍କୁ ମିଶୋରୁ ପଡ଼ିଯିବ 300, 350, 400 ଟଙ୍କା ଭିତରେ ପଡ଼ିଯିବ। ଆଣ୍ଡ ଆମାଜନ ଏଇଟା 500 ଟଙ୍କା ଭିତରେ ହିଁ ପଡ଼ିବ। ଯଦି ବେଷ୍ଟ ହେବ ଆପଣମାନେ ଆମାଜନରୁ ଆଣନ୍ତୁ, କାରଣ ମିଶୋର ଯେଉଁ ବେକ ଯେଉଁ ଇଲାଷ୍ଟିକ୍ ପାଖଟା ବହୁତ ହିଁ ଉପରକୁ ରହୁଛି, ତ ଟିକେ ଭଲ ଲାଗୁନି। ଏଇଟା ଟିକେ ତଳୁଆ ରହୁଛି, ତ କମ୍ଫର୍ଟେବୁଲ୍ ଲାଗୁଛି। ତ ମୁଁ ଆଣିକି ବି ଫେରେଇଛି ମିଶୋରୁ ଏଇଟା, ସେଥିଲାଗି ମୁଁ ଆମାଜନରୁ ପରଚେସ୍ କରିଛି। ଆପଣମାନେ ଚାହିଁଲେ ଏଟାକୁ ଆଣିପାରିବେ, 500 ଟଙ୍କା ଭିତରେ ହିଁ ପଡ଼ିବ। ଏମିତି ବହୁତ ହିଁ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ନେକ୍ସଟ ଦେଖୁଛି। ଏଇଟା ଆକ୍ଚୁଆଲି ମୁଁ ଇକତ କପଡ଼ାଟା ଆଣିଥିଲି, ଅନଲାଇନ୍ ହିଁ ଆଣିଛି। ଆମାଜନ, ଫ୍ଲିପକାର୍ଟ କି ମିଶୋ, ନାଇକା, ଏଇ ସରି, ମିନ୍ତ୍ରା ଏସବୁରୁ ଆଣିନି। ଏଇଟା ଆକ୍ଚୁଆଲି ମୁଁ ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରରୁ ଆଣିଥିଲି ଇକତ କପଡ଼ାଟା। ଆକ୍ଚୁଆଲି ସମ୍ବଲପୁରୀ ଯେଉଁ ଆପଣମାନେ ପିନ୍ଧୁଛନ୍ତି, ସମ୍ବଲପୁରୀ କପଡ଼ା ଅଲଗା, ଇକତର କପଡ଼ା ଅଲଗା। ଇକତର କପଡ଼ା ଗୁଡ଼ାକ ବହୁତ ହି ମୋଟା, ବହୁତ ହି ମୋଟା। ଯଦି ଆପଣମାନଙ୍କୁ ଅନଲାଇନ୍ ବି ଇକତ କପଡ଼ା ମିଳିଯିବ ଆମାଜନ ଭିତରେ, କିନ୍ତୁ ସେଇଟା ଓରିଜିନାଲ କି ନାହିଁ ମୁଁ ଜାଣିପାରୁନି। କିନ୍ତୁ ଇଏ ପିଓର ଓରିଜିନାଲ ଇକତ କପଡ଼ା ଆଉ ବହୁତ ହି ମୋଟା ଅଛି। ଆପଣମାନେ ଏଥିରେ ଅସ୍ତ୍ର ନ ପକେଇକି ସିଲେଇ କରିପାରିବେ, କିନ୍ତୁ ମୁଁ ଅସ୍ତ୍ର ପକେଇଛି ଟିକେ ଭଲ ଲଙ୍ଗ ଲାଷ୍ଟିଂ ହବ ବୋଲି। ବହୁତ ହି ବଢ଼ିଆ କପଡ଼ା ଆଣ୍ଡ ଆର ରଙ୍ଗ ବି ଛାଡ଼ୁନି। ମୁଁ ଧୋଇଲିଣି, ରଙ୍ଗ ବି ଛାଡ଼ୁନି। ଏଇଟା ଆପଣଙ୍କୁ 1200 1500 ଟଙ୍କା ଭିତରେ ହିଁ ଇକତ କପଡ଼ା ମିଳିବ। ମୁଁ ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରରୁ ଗୋଟେ ଆଣିଥିଲି, ମୋତେ ବହୁତ ହିଁ ଭଲ ଲାଗିଥିଲା। ତାର ପ୍ୟାଣ୍ଟ ବି ଅଛି, ଯେଉଁ ଏଇ କଲର୍ର ପ୍ୟାଣ୍ଟ ବି ଅଛି। ମୁଁ ପ୍ୟାଣ୍ଟ ବନେଇନି, ମୁଁ ଲେଗିନ୍ସ ପିନ୍ଧୁଛି। ଆଉ ତା ଦୁପଟା ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଦୁପଟା ବହୁତ ହି ବଡ଼ ଅଛି, ବହୁତ ହି ବଡ଼ ଅଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ଇନଷ୍ଟାଗ୍ରାମ ଷ୍ଟୋରରୁ ଆଣିପାରିବେ। ଯେଠୁ ମୁଁ ଆଣିଛି, ଆପଣମାନେ ବିଶ୍ୱାସ କରିକି ତାଙ୍କ ପେଜରୁ ଆଣିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ସାରା ସୁନ୍ଦର ସୁନ୍ଦର କଲେକ୍ସନ୍ ତାଙ୍କ ପେଜରେ ଆଭେଲେବୁଲ୍ ଅଛି, ଦେଖିଲେ ଖାଲି ମନ ହବ କିଣିବା ପାଇଁ। ତ ତାଙ୍କ ପେଜରୁ ଏଇଟା ମୁଁ ଆଣିଥିଲି, ଅଲରେଡ଼ି ମୁଁ ସିଲେଇ କରିଛି। ତ ଆପଣମାନେ ବେଷ୍ଟ ହେବ ଏଥିରେ ଅସ୍ତ୍ର ପକାନ୍ତୁନି, କାରଣ ଅସ୍ତ୍ର ପକାଇଲା ପରେ ସେ ଆହୁରି ମୋଟା ହେଇଗଲା। ଗରମ ମାନେ ଅଚାନକ ଗରମ ହେଉଛି। ତ ଇଏ ଥିଲା ମୋର ଲାଷ୍ଟ କପଡ଼ା, ଲାଷ୍ଟ ଡ୍ରେସ୍। ତ ଏତିକି ହିଁ ମୋର ସପିଂ ଥିଲା। ଆଉ ବହୁତ ସାରା ଶାଢ଼ୀ ବି ମୁଁ ଆଣିଛି, ସେଇଟା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।